Hello everyone, welcome to this class. ଆଜି ଆମେ ଓଡ଼ିଶା ସିଜିଏଲ୍ର କମ୍ପ୍ୟୁଟର ଆୱାରନେସ୍ର ମକ୍ ଟେଷ୍ଟ 9 ଡିସ୍କସନ୍ କରିବା। ଓକେ, ସମସ୍ତ ପ୍ରଶ୍ନକୁ ଆରାମସେ ପଢ଼ିବା ଆଣ୍ଡ ଟ୍ରାଏ କରିବା ପ୍ରତ୍ୟେକ ମିନ୍ସ ଆଉଟ୍ ଅଫ୍ ଯାହା ବି କୋଶ୍ଚିନ୍ସ ଅଛି ଫୁଲ୍ ଟୁ ଫୁଲ୍ ମାର୍କ ରଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 1 ଭଲ ଭାବରେ ପଢ଼ନ୍ତୁ। Alerts are mostly appear in dash. Alerts ମୁଖ୍ୟତଃ କେଉଁଠାରେ ଦେଖାଯାଏ? Alerts are mostly appear in dash. Check box ହେବ, କମ୍ବୋ ବକ୍ସ ହେବ, ଡାଇଲଗ୍ ବକ୍ସ ହେବ ନା option D, none of the above ହେବ? Which option is the right answer? Try କରନ୍ତୁ। ଆଲର୍ଟସଟା କେଉଁଠାରେ ଦେଖାଯିବ? ମୁଖ୍ୟତଃ ଡାଇଲଗ୍ ବକ୍ସରେ। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଡାଇଲଗ୍ ବକ୍ସରେ ଆମେ ଆଲର୍ଟସ୍ ଦେଖିବା ପାଇଁ ପାଇବା। ଯେମିତି ଆମେ ନୋଟିଫିକେସନ୍ ପାଆନ୍ତି, ଓକେ, ସେମିତି ଗୋଟେ ଡାଇଲଗ୍ ବକ୍ସରେ alerts are mostly appear in dialog box ହେଇଯିବ ଏହାର right answer. Next question, question 2. Which of the following generation of computers is associated with artificial intelligence? Artificial intelligence, okay, AI ଯାହାକୁ ଆମେ କହନ୍ତି artificial intelligence. ପ୍ରଶ୍ନ ହେଉଛି, କେଉଁ ଜେନେରେସନର କମ୍ପ୍ୟୁଟର ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଗୋଟେ ଜଡ଼ିତ ଅଟେ ବା ସେହି ଜେନେରେସନର କମ୍ପ୍ୟୁଟରକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କମ୍ପ୍ୟୁଟର କୁହାଯାଏ? କେଉଁ ଜେନେରେସନ ହେଇଯିବ ଏହାର ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ 2, ଫଟାଫଟ ଟ୍ରାଏ କରନ୍ତୁ। ମନେ ରଖନ୍ତୁ, ଫିଫ୍ଥ ଜେନେରେସନର କମ୍ପ୍ୟୁଟର ପରୀକ୍ଷାରେ ଆସିପାରେ। ଅପସନ୍ ସି, ଫିଫ୍ଥ ଜେନେରେସନର କମ୍ପ୍ୟୁଟରଟା ଗୋଟେ ଜଡ଼ିତ ଅଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ। Next question, question 3. What do we call a storage device where the access time is effectively independent of the location of the data? ପ୍ରଶ୍ନଟା ପଢ଼ନ୍ତୁ, ଦେନ୍ ଏହାର କେଉଁ ଅପସନ୍ଟି ହେଇଯିବ right answer? What do we call a storage device? Okay, it means that is a storage device. Storage device କୁ ଆମେ କୋଉଥିପାଇଁ ବ୍ୟବହାର କରନ୍ତି? ଡାଟାକୁ ଷ୍ଟୋର କରିବା ପାଇଁ, ସିମ୍ପଲି ଯଦି ବୁଝିବା। ଦେନ୍ ପ୍ରଶ୍ନ ହେଉଛି, where the access time is effectively independent of the location of the data, ମାନେ ସେଇ ଡାଟାର ହିଁ ଲୋକେସନର ଗୋଟେ ଯେଉଁ ଆମେ କହିପାରିବା ଆକ୍ସେସ୍ କରିବା ଟାଇମ୍ଟା କ'ଣ ଅଟେ? ଇଫେକ୍ଟିଭଲି ଇଣ୍ଡିପେଣ୍ଡେଣ୍ଟ ଅଟେ। ସେଇ ପ୍ରକାର ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ାକ କ'ଣ ହେଇପାରିବ? ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ୍ ଡିଭାଇସ୍ ହେଇପାରିବ। ଅପସନ୍ ଏ ହୋଇଯିବ ଏହାର right answer. Direct access storage device is the right answer. ବୁଝିହେଲା? Option A is the right answer. Next question, question 4 try କରନ୍ତୁ। Which of the following devices comprise the output unit? ଗୋଟେ ଆଉଟପୁଟ୍ ୟୁନିଟ୍ ଏ ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ୟୁନିଟ୍ ଅଟେ କହିବା? Output unit, visual display unit, VDU ହେଇଯିବ ଏହାର right answer. Option B, visual display unit ହେଉଛି ଗୋଟିଏ output unit. Okay, next question, question 5. Which of the following are indisputable characteristics of a computer? ନିମ୍ନୋକ୍ତ ମଧ୍ୟରୁ କେଉଁଟା କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟା କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ଅଟେ? ସ୍ପିଡ୍, ଏକ୍ୟୁରେସି, ଭର୍ସାଟିଲିଟି ହେବ ନା option D, all of the above ହେବ? Which option is the right answer? Computer ଯାହା ବି ଆମେ ଇନଫର୍ମେସନ୍ ଦେବା, ସେ କ'ଣ କରିପାରିବ? ସ୍ପିଡ଼ଲି କରିପାରିବ, ଏକୁରେସି ସଠିକତାର ସହିତ ମଧ୍ୟ କରିପାରିବ। କମ୍ପ୍ୟୁଟର ପାଖରେ ଭର୍ସାଟିଲିଟି ବି ଅଛି, ଡିଫରେଣ୍ଟ ଡିଫରେଣ୍ଟ ମାନେ କାମକୁ ଏକା ସମୟରେ କରିପାରିବ। That's Y option D ହୋଇଯିବ ଏହାର right answer, all of the above. ଠିକ୍ ଅଛି, ସବୁଗୁଡ଼ା ଗୋଟିଏ ଗୋଟିଏ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ଅଟେ। Next question, question 6. How are the four main components of a computer interconnected internally? Four main components, ପ୍ରଥମେ ଆମେ କହିବାର ଅଛି କମ୍ପ୍ୟୁଟରର ଯେଉଁ ଚାରୋଟି ମୁଖ୍ୟ କମ୍ପୋନେଣ୍ଟସ୍ ଅଛି ସେଇଗୁଡ଼ାକ କ'ଣ କ'ଣ କୁହନ୍ତୁ। ନମ୍ବର 1, ଇନପୁଟ୍ ଆଉଟପୁଟ୍ ହେଇପାରିବ ଗୋଟେ। ଓକେ, ଦେନ୍ ଏହାର ଯେଉଁ ଷ୍ଟୋରେଜ୍ ଡିଭାଇସ୍ ଅଛି, ଓକେ, ALU ହେଇପାରିବ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେଇପାରିବ, ଦେନ୍ କଣ୍ଟ୍ରୋଲ ୟୁନିଟ୍ ହେଇପାରିବ। ଓକେ, ଏଇ ସବୁଗୁଡ଼ା ହେଉଛି କ'ଣ କମ୍ପ୍ୟୁଟରର ଚାରୋଟି ମୁଖ୍ୟ କମ୍ପୋନେଣ୍ଟସ୍, ଯାହା କ'ଣ ହେଇଥାଏ ପରସ୍ପର ସହିତ ଇଣ୍ଟରକନେକ୍ଟେଡ଼ ଅଟନ୍ତି ଇଣ୍ଟରନାଲି। ତ ସେଇ ଯେଉଁ ଷ୍ଟ୍ରକ୍ଚରଟା କେମିତି ଥିବ ନା ବସେସ୍ କନେକ୍ସନରେ ଥିବେ। ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବସେସ୍ କନେକ୍ସନ୍ ହେଇଯିବ ଏହାର right answer, option B. Next question, What kind of information each of the electrical circuits represents? Try କରନ୍ତୁ। What kind of information, ସେଇ ଇନଫର୍ମେସନ୍ଟା କେମିତି ହେବ, each of the electrical circuits ସେଇଟାକୁ ରିପ୍ରେଜେଣ୍ଟସ୍ କରନ୍ତି? Binary kind of information, okay? 0 and 1 ଯାହାକୁ ଆମେ କହନ୍ତି binary kind of information. Next question, question 8 try କରନ୍ତୁ। Which of the following is not an arithmetic capability of a computer? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ arithmetic capability ହେବ ନାହିଁ? Obviously copy and paste ହିଁ ହେବ ନାହିଁ। ତ ଏଇଟା ସମସ୍ତଙ୍କ ଠିକ୍ ହେଇଥିବ, I think. Copy and paste ହୋଇଯିବ ଏହାର right answer. Next question, which of the following is the name given to the illegal copy of software? Software କ'ଣ ଜାଣିଛନ୍ତି? Software କ'ଣ? That is a programming of a computer. ପ୍ରଶ୍ନ ହେଉଛି ଗୋଟିଏ ଇଲିଗାଲ କପି ଅଟେ ସଫ୍ଟୱେର୍ଟା, ମିନ୍ସ କୌଣସି ଗୋଟେ ରିଟେଲର ଷ୍ଟୋର୍ ହେଇପାରିବ ବା ସେଇଟା ଆମେ ଅନଲାଇନ୍ରୁ ମଧ୍ୟ ଆମେ ପରଚେସ୍ କରିପାରିବା ନାହିଁ। ଓକେ, that is ଗୋଟେ କ୍ରାକ୍, ଯେମିତି ଆମେ କହନ୍ତି କ୍ରାକ୍ ଫାଇଲ୍, ତ ସେମିତି that is a illegal copy of a software କ'ଣ? ସେଇଟାକୁ କୁହାଯାଏ ବୁଟ୍ ଲେଗ୍ କୁହାଯାଏ। ମନେ ରଖନ୍ତୁ, ଏଇଟା ଇଲିଗାଲ ଅଟେ। ତ କମ୍ପ୍ୟୁଟର ମଧ୍ୟରେ ଯଦି ଆମେ କିଛି ବି ଇଲିଗାଲ ଫାଇଲ୍କୁ ଯଦି ଇନଷ୍ଟଲ୍ କରିବା, ସଫ୍ଟୱେର୍ ବା କ୍ରାକ୍ ଫାଇଲ୍କୁ ଇନଷ୍ଟଲ୍ କରିବା, ତ କମ୍ପ୍ୟୁଟରକୁ ଭାଇରସ୍ ଆଟାକ୍ କରିବାର ସମ୍ଭାବନା ଥାଏ। That's Y legal ଫାଇଲ୍କୁ ହିଁ ଆମେ ସବୁବେଳେ ୟୁଜ୍ କରିବା ପାଇଁ ଚେଷ୍ଟା କରିବା। Next question, what does COMAL stands for? COMAL ର ଫୁଲ୍ ଫର୍ମ କ'ଣ କୁହନ୍ତୁ ତ? Which option is the right answer? COMAL ର ଫୁଲ୍ ଫର୍ମ କ'ଣ ହେଇଯିବ? Common Algorithmic Language. Option B, Common Algorithmic Language ହୋଇଯିବ ଏହାର right answer. Next question, question 11 try କରନ୍ତୁ। Which of the following alignment cannot be placed where the tab stops? ଆମେ କେଉଁ ଆଲାଇନମେଣ୍ଟଟାକୁ ଆଉ ପ୍ଲେସ୍ କରିପାରିବା ନାହିଁ? ଜଷ୍ଟିଫାଇ, ଅଲରେଡ଼ି ଯେଉଁଟା ଜଷ୍ଟିଫାଇ ଆଲାଇନମେଣ୍ଟକୁ ଆଉ କ'ଣ କରିବା ନାହିଁ? ପ୍ଲେସ୍ କରିପାରିବା ନାହିଁ। ବୁଝିହେଲା? ଅପସନ୍ ଡି ଚୁଜ୍ କରିଛନ୍ତି। ଯିବା next. What purpose do bookmarks serve? Okay, book ମାର୍କସର କାମ କ'ଣ କୁହନ୍ତୁ ସିମ୍ପଲି। ଆମେ ବୁକ୍ ମାର୍କକୁ କେଉଁଥିପାଇଁ ବ୍ୟବହାର କରନ୍ତି? ବୁକ୍ ମାର୍କ ଆମେ ସମସ୍ତେ ବ୍ୟବହାର କରୁଥିବା, ଆମର ସ୍ମାର୍ଟଫୋନ୍ ହେଉ କିମ୍ବା ଆମେ ଯଦି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଦେନ୍ କମ୍ପ୍ୟୁଟରରେ ମଧ୍ୟ ବୁକ୍ ମାର୍କକୁ ୟୁଜ୍ କରୁଥିବା, ଯେମିତି ଗୁଗୁଲ୍ କ୍ରୋମ୍। ଓକେ, ମିନ୍ସ ଯେତେବେଳେ ଆମେ କୌଣସି ଏକ ୱେବସାଇଟ୍କୁ ଭିଜିଟ୍ କରନ୍ତି, ସେଇ ୱେବ୍ ଆଡ୍ରେସଟିକୁ ବା ସେଇ ୱେବସାଇଟ୍ର ଆଡ୍ରେସଟିକୁ ସିମ୍ପଲି ଆମେ ସେଭ୍ କରି ରଖନ୍ତି ଫ୍ୟୁଚର୍ ରେଫରେନ୍ସ ପାଇଁ। That's Y option B ହୋଇଯିବ ଏହାର right answer, to save a website's URL, uniform resource locator, for future reference ପାଇଁ, ମାନେ ଫ୍ୟୁଚର୍ରେ ପୁଣି ଥରେ ଆମେ ଭିଜିଟ୍ କରିବା ପାଇଁ ସେଟାକୁ କେଉଁଥିରେ ସେଭ୍ କରି ରଖନ୍ତି ନା ବୁକ୍ ମାର୍କରେ ସେଭ୍ କରି ରଖନ୍ତି। ବୁଝିହେଲା? Next question, which function allows you to type straight quotation in place of smart quotes? Smart quotes ତ କେଉଁ ଫଙ୍କସନ୍ଟା ଆଲାଉ କରୁଛି ଆମକୁ ଷ୍ଟ୍ରେଟ୍ କୋଟେସନ୍ ବଦଳରେ, okay, smart in place of smart quotes ବଦଳରେ ଆମେ ଷ୍ଟ୍ରେଟ୍ କୋଟେସନ୍ ଦେଇପାରିବା? It means କ'ଣ? ଏଇଟା ଗୋଟେ ଫର୍ମେଟ୍ରେ ଆସୁଛି। That's why auto format as you type, option D ହୋଇଯିବ ଏହାର right answer, auto format as you type. Next question, which of the following can be looked at using the find tab? Find tab କୁ ବ୍ୟବହାର କରି ଆମେ କ'ଣ ସବୁ ଦେଖିପାରିବା? ଫର୍ମେଟ୍ ବି ଦେଖିପାରିବା, କିଛି ଅସୁବିଧା ନାହିଁ। କ୍ୟାରେକ୍ଟର୍ସକୁ ଜାଣିପାରିବା, ସିମ୍ବଲକୁ ଜାଣିପାରିବା। That's why option D, all of the above ହେଇଯିବ ଏହାର right answer. Okay, question 14, option D is the right answer. Next question, which page's header or footer is printed automatically? କେଉଁ ପେଜ୍ରେ ହେବ? ହେଡର କ'ଣ, ଫୁଟର କ'ଣ? ଗୋଟେ ପେଜ୍ର ସିମ୍ପଲି ବୁଝନ୍ତୁ, ଟପ୍ରେ ଯାହା ଆମେ ଦେଖିବା, that is header. ବଟମ୍ରେ ଯାହା ଆମେ ଦେଖିବା, ସେଇଟା ହେଉଛି ଫୁଟର। ଓକେ, ତ ପ୍ରଶ୍ନ ହେଉଛି କେଉଁ ପେଜ୍ରେ ଆସିବ? ଏଭ୍ରି ପେଜ୍। ୱାନ୍ସ ଗୋଟେ ଆମେ ପେଜ୍ରେ ଯଦି ଆପ୍ଲାଏ କରିବା, ତ ଏଭ୍ରି ପେଜ୍ରେ ଏଇଟା କ'ଣ ହେଇଯିବ? ଦେଖାଯିବ ବା ପ୍ରିଣ୍ଟ ହେଇଯିବ ଅଟୋମେଟିକାଲି। ବୁଝିହେଲା? Next question, which of these tool bars allows you to alter the font size? Font size related ଯେତେବେଳେ କଥା ଆସିବ, ସେଥିପାଇଁ ଆମେ ଫର୍ମେଟିଂ ଟୁଲ୍ ବାର୍କୁ ହିଁ ୟୁଜ୍ କରିପାରିବା। Option B, formatting tool bar ହୋଇଯିବ ଏହାର right answer. Next question, which of the following function key is used for doing the spelling check?
ସ୍ପେଲିଂ ଚେକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ସ୍ପେଲିଂ ଚେକ୍ କରିବା ପାଇଁ ଆମେ F7, function 7କୁ ଆମେ ୟୁଜ୍ କରିପାରିବା। Option C is the right answer. Next question, how many columns can you insert into a Word document at most? At most କେତୋଟି ଆମେ ଇନସର୍ଟ କରିପାରିବା, ମାନେ ୱାର୍ଡ଼ ଡକୁମେଣ୍ଟ ମଧ୍ୟକୁ ଆଣିପାରିବା? ତ ପେଜ୍ର ସାଇଜ୍ ଅନୁସାରେ 63 ହେଇଯିବ ଏହାର right answer. Option C, 63 is the right answer. Next question. A collection of computer applications used on a computer to carry out various activities is referred to as means ଏ ଯେଉଁ ପୁରାଟା କୁହାଗଲା, ଏଇଟା କାହାର ଡେଫିନେସନ୍ ଅଟେ? A collection of computer applications, application ମାନଙ୍କର ଗୋଟେ କଲେକ୍ସନ୍ ୟୁଜ୍ କରିପାରିବା on a computer to carry out, implement କରିପାରିବ various activity କୁ, is referred to as software କୁହାଯାଏ, because computer software ଜରିଆରେ ହିଁ ରନ୍ କରେ। ଓକେ, ଏଇଟାକୁ ହିଁ language of the computer, programming of the computer. Software two type, system software, application software. System ସଫ୍ଟୱେର୍ଟା କମ୍ପ୍ୟୁଟରକୁ ରନ୍ କରାଇବ, ଆପ୍ଲିକେସନ୍ ସଫ୍ଟୱେର୍ କ'ଣ କରିବ? ଗୋଟେ ଯେମିତି ଆମର ମାଇକ୍ରୋସଫ୍ଟ ୱାର୍ଡ଼, ଗୋଟେ ୟୁଜରର ବେନିଫିଟ୍ ପାଇଁ ଆମେ ସେଥିରେ କାମ କରିପାରିବା। ଓକେ, ଦେନ୍ ସିଷ୍ଟମ୍ ସଫ୍ଟୱେର୍ କ'ଣ ହେଇପାରିବ? Windows operating system, Windows 10 ହେଇପାରିବ, ୱିଣ୍ଡୋଜ୍ 7 ହେଇପାରିବ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, ଦେନ୍ ଆଉଟ୍ ଅଫ୍ 20 କେତେ ରହିଲା ଦେଖିବା। Okay, for the iOS backup, which command we shall use? ଆମେ କେଉଁ କମାଣ୍ଡକୁ ୟୁଜ୍ କରନ୍ତି ବ୍ୟାକଅପ୍ ପାଇଁ? ଆମେ କପି ଫ୍ଲାସ୍ TFTP କୁ ୟୁଜ୍ କରନ୍ତି। ଅପସନ୍ ସି ଯେଉଁମାନେ ଚୁଜ୍ କରିଛନ୍ତି, that is right answer. ଠିକ୍ ଅଛି, ତ ଏହା ଥିଲା mock test 9, out of 20 କେତେ ରହିଲା ଦେଖନ୍ତୁ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.